ଏ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ସରଗୁଣି ଡିଏନ୍କେ ଗାଁର ମଶାଣି। ହେଲେ ଏଠାକୁ ଯିବା ପାଇଁ ରାସ୍ତା ନାହିଁ। ଏନେ ଅନେକ ଦାବି ଓ ଅଭିଯୋଗ ପରେ ବି କିଛି ଫଳ ମିଳିଲାନି। ତେବେ ଏନେ ଗ୍ରାମବାସୀ କିନ୍ତୁ ନିଜ ମହାନତାର ପରିଚୟ ଦେଇଛନ୍ତି। ସମସ୍ତେ ମିଶି ଏଠାକୁ ରାସ୍ତା ନିର୍ମାଣ କରିବା ସହିତ ଏହାକୁ ଆଦର୍ଶ ଶ୍ମଶାନ କ୍ଷେତ୍ର ଗଢ଼ିବାର ସଂକଳ୍ପ ନେଇଛନ୍ତି।
ଆଜି 70 বছর ଧରି, 80 বছর ଧରି ଯେଉଁ ରାସ୍ତା ଦେଇପାରିଲା ନାହିଁ, ସେ ରାସ୍ତା ଆମେ ଗାଁର ଲୋକ ବସିକରି ଗୋଟେ ଡିସାଇଡ଼ ନେବା ହେଲା। ଏ ଭିତରେ ଆମର ଗୋଟେ ଦେଶିଆ ଭାଇ ଜମିନ ମିଳିଲା ଅଛି। ସେ ଜମିନ ବାଲାକୁ ଯାଇକରି ଆମେ ବହୁତ କଥା କହିକରି ତାଙ୍କୁ ବୁଝାଇକରି ଯେମିତି ହେଲେ ଆଜି ସେ ରାସ୍ତା ପାଇଁ ଆମର ସବୁ ସେ ବିଟା ଆସିକରି ଆମକୁ ଦେଖାଇଲେ, ଦେଖାଇବା ପାଇଁ ଆମେ ରାଜି ହେଲି।
ଆମେ ଚାହୁଁଛୁ ଆଜ୍ଞା, ଇଏ ଜାଗାଟା ଯେଭଳି ସୁନ୍ଦର ଜାଗା ଏଇଟା ହେଉଛି ସ୍ୱର୍ଗଧାମ ବୋଲାଯାଏ। ହେଲେ ଇଏ ସ୍ୱର୍ଗଧାମରେ ଆମେ ସ୍ୱର୍ଗ ଭଳିଆ ବନାଇବି। ଆମେ ତ ସବୁ ଏଠି ଏକା ରହିବାକୁ ପଡ଼ିବ। 2 ଦିନର ମାୟା ଘରେ ଆମେ ରହିପାରିବୁ ନାହିଁ। ଏ ଘରଟା ଆମକୁ ଦରକାର, ସେଟା ପାଇଁ ଆମେ ଘର ପାଇଁ ସୁନ୍ଦର କରିବାକୁ ଚାହୁଁଛୁ।
ଏଥିରେ ସାମିଲ ହୋଇଛନ୍ତି ଆଖପାଖ ଗାଁର ଯୁବକମାନେ। ନବରଙ୍ଗପୁର ରାଇଘରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।